ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ ମୋ ବୋଉକୁ ବହୁତ ଭଲ ପାଏ। ସେ ଭଲ ପାଇବାର ସୀମା ନାହିଁ, ଯେତିକି ତାର ମୋ ପାଇଁ ଭଲ ପାଇବା, ମୋର ତା ପାଇଁ ଭଲ ପାଇବା। ମୁଁ ଯଦି ଗୀତ ଗାଉଥାଏ ବୋଧେ ମୋ ବୋଉ ପାଇଁ। ସିଏ ହିଁ ମୋତେ ଆଗକୁ ନେଇଛି ସଙ୍ଗୀତ କ୍ଷେତ୍ରରେ। ଥରେ ମୁଁ ତା ଦେହ ଭଲ ନଥାଏ, ମୁଁ ଘରେ ଥାଇ ତା ସେବା କରୁଥାଏ। ପ୍ରୋଗ୍ରାମଟି ଆସିଲା ଭଦ୍ରକରୁ, ମୋତେ ମୋ ମା କହିଲା, ତୁ ଯା, ତୁ ପ୍ରୋଗ୍ରାମ କର, ମୁଁ ମୋ ଦେହ ଭଲ ହେଇଯିବ। ସେ କିନ୍ତୁ ଡକ୍ଟର କହିଥିଲେ ତାଙ୍କୁ ଛାଡ଼ିକି ଯିବନି। ତଥାପି ମୁଁ ମୋ ବୋଉ କଥାରେ ପଳେଇ ଆସିଲି। ଯେହେତୁ ପ୍ରୋଗ୍ରାମଟା ଆସିଲା ପଳେଇ ଆସିଲି। କହିଲା କାଳେ ପଇସା ନଥିବ, ତୁ ଯା। ମୁଁ କହିଲି ପଇସା ପାଇଁ ନୁହଁ, ମୁଁ ତୋତେ ଛାଡ଼ି ଯିବିନି। ନା ନାଇଁ, ତୁ ଯା। ମୋତେ ପୁରା ପେଲିଦେଲା, କହିଲା ତୁ ଯା, ଏଠି ଘରେ 15 ଦିନ ହେଲା ବସିଲୁଣି, ତୁ ପ୍ରୋଗ୍ରାମ କର ଯା। ମୋତେ ବୋଉ ପଠେଇଲା, ମୁଁ ଗଲି। ଗଲା ପରେ ମୋ ପାଖକୁ କଲ୍ ଗଲା, ବଡ଼ ଭାଇ, ମୋ ଭାଉଜ, ନାନୀ ଫୋନ୍ କଲେ, କହିଲେ ବୋଉ ଦେହ ସିରିୟସ୍, ତୁ ଆସ। ମୁଁ ଭଜନ ଗାଇବା ଆଗରୁ ମୁଁ ଆଉ ସେଠି ମୋ ଦେହରେ କିଛି ନଥିଲା। ମୁଁ ଏତେ କାନ୍ଦିଥିଲି ଷ୍ଟେଜ୍ ପଛରେ ଆସି, ମୁଁ କହିଲି ମୋ ବୋଉ ଦେହ ଖରାପ, ମୁଁ କି ଭଜନ ଗାଇବି ଏଠି। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ ଇଏ କି ପରୀକ୍ଷା ଦେଉଛନ୍ତି। ତାପରେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଭଜନ ଗାଇଲି। ଦୁଇ ତିନିଟି ଭଜନ ଗାଇଲା ପରେ ପୁଣି ଫୋନ୍ ଆସିଲା, ମୁଁ କଟକ ମେଡ଼ିକାଲ ନେଇକି ଯାଉଛି, ତୁ ଜଲ୍ଦି ଆସ। ଗଲାବେଳକୁ ମୋ ବୋଉ ସେନ୍ସରେ ନଥାଏ। ବୋଧେ ମୋ ପାଇଁ ସେ ଅପେକ୍ଷା କରିଥାଏ, ଜଗନ୍ନାଥଙ୍କର ଇଚ୍ଛା ସେ ଘରୁ କଟକ ଯାଏଁ ଆସିଛି। ମୁଁ ଭଜନ ଗାଇଲି। ତାପରେ ମୋତେ ଯେତେବେଳେ ମୁଁ ତା ପାଖରେ ଯାଇ ପହଞ୍ଚିଲି କଟକ ମେଡ଼ିକାଲରେ, ତା ସେନ୍ସ ନଥିଲା, ସେନ୍ସ ଫେରି ପାଇଲା। କିନ୍ତୁ ମୁଁ ତାକୁ ପାଇଲିନି ସତ, କିନ୍ତୁ ମୋ ମୁଣ୍ଡରେ ସେ ହାତ ଦେଇ ଦେଇଥିଲା। ଶେଷରେ ସେ ମୋ ମୁଣ୍ଡରେ ଏମିତି ହାତ ଦେଇ ଦେଇକି ମୋ ବୋଉ ମୋତେ ଛାଡ଼ି ଚାଲିଗଲା। ଏଇଟା ମୋ ଜୀବନର ବଡ଼ ଦୁଃଖ। ମୁଣ୍ଡରେ ହାତ ଦେଇ ଯେଉଁ ଗଲା, ମୁଁ ଭାବିଲି ସେ ଜଗନ୍ନାଥ ବୋଧେ ମୋତେ ଆଶୀର୍ବାଦ କଲେ, ତ ସଙ୍ଗୀତଟା ତାରି ପାଇଁ ରହୁ, ତାରି ପାଇଁ ଅଛି। ଆଜି ଆପଣମାନଙ୍କ ପାଖରେ ମୁଁ ସେଇ ରଶ୍ମିଜନ ହିସାବରେ ଅଛି। ଆପଣମାନେ କୃପା କରିଛନ୍ତି, ଜଗନ୍ନାଥ ହିଁ କୃପା କରିଛନ୍ତି। ଯେତେବେଳେ ଯେଉଁଠି ବି ଭଜନ କାର୍ଯ୍ୟକ୍ରମ ଯାଏ, ମୋ ମାଆର ଫଟୋକୁ ମୁଁ ଆଗ ଦେଖେ। ପ୍ରଥମେ ମୁଁ ଯେଉଁ ମଞ୍ଚକୁ ଯାଏ, ମୁଁ ମୋ ମାଆ ପାଇଁ ଗୋଟିଏ ଗୀତ ଗାଇଥାଏ ପ୍ରାୟ ମଞ୍ଚରେ। ସେ ଭଜନଟି ହେଲା, କରୁଣାମୟୀ ମା, ସ୍ନେହମୟୀ ମା, ମାଲୋ ମା, ଜନମରୁ ଜୁଇ ଯାଏ ସା ହୋଇଥା, ସ୍ନେହମୟୀ ମା, କରୁଣାମୟୀ ମା, ମାଲୋ ମା, ଜନମରୁ ଜୁଇ ଯାଏ ସା ହୋଇଥା, ଜନମରୁ ଜୁଇ ଯାଏ ସା ହୋଇଥା।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ।
ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ। ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ। ଓ ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ। ଯିଏ ଶୁଭରେ ଶୁଭରେ ଶୁଭମୟ, ଯିଏ ଭାବରେ ଭାବରେ ଭାବମୟ, ତା ଚକା ନୟନ କରିଲେ ଦର୍ଶନ, ତା ଚକା ନୟନ କରିଲେ ଦର୍ଶନ, ହେଇଯାଏ ସବୁ ପାପ କ୍ଷୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ।
ଥରେ ଗୋଟେ ପେସେଣ୍ଟ ଆସିଲା। ଆମର ଦୈନନ୍ଦିନ ଜୀବନ, ଦୈନନ୍ଦିନ ପେସା ଭିତରେ ଗୋଟିଏ ପେସେଣ୍ଟ ଆସିଲା। ସେ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କଲୁ, କିନ୍ତୁ ପେସେଣ୍ଟକୁ ଟ୍ରିଟମେଣ୍ଟ ହେଲା ପରେ ତାର କୌଣସି ରୋଗ ଭଲ ହେଇପାରିଲା ନାହିଁ, ତାର ଡାୟଗ୍ନୋସିସ୍ ବି ହେଇପାରିଲା ନାହିଁ। ତାର ଯେତେବେଳେ ଡାୟଗ୍ନୋସିସ୍ ବି ପ୍ରପରଲି ହେଇପାରିଲା ନାହିଁ, ଆମେ ସମସ୍ତେ ଚିନ୍ତାରେ ଥାଉ କେମିତି ପେସେଣ୍ଟର ଡାୟଗ୍ନୋସିସ୍ ହେବ, କେଉଁଭଳି ଭାବରେ ସେ ଭଲ ହେବ। ବହୁତ ଦିନ ପର୍ଯ୍ୟନ୍ତ ପେସେଣ୍ଟଟି ରହିଲା। କିଏ ତାକୁ କହିଲା ଗୁଣି ହେଇଛି, କିଏ କହିଲା ଗାରୁଡ଼ି ହେଇଛି, କିଏ କହିଲା ଗୋଟେ ପ୍ରେତ ସବାର ହେଉଛି, କିଏ କହିଲା ବାଣ ପେଶିଛି, ବିଭିନ୍ନ ପ୍ରକାର କଥା। ଝିଅ ପିଲାଟିଏ, ବାହାଘର ଠିକ୍ ହେଇଥାଏ, ବାହାଘର ଠିକ୍ ହେବ ଅଳ୍ପ ଦିନ ଥାଏ, ଏଇଭଳି ଅବସ୍ଥା ହେଲା, ପାଗିଳି ଭଳି ହେଲା, ଖାଲି ଡେଇଁଲା ପଡ଼ିଲା। ତେଣୁ ଆମେ ତାର କ'ଣ ପ୍ରୋବ୍ଲେମ୍ ହେଇଛି ଜାଣିପାରିଲୁ ନାହୁଁ। ଯେହେତୁ ମୁଁ ସେ ପରିବାର ସହିତ ଜଡ଼ିତ, ତା ବାପା ମୋ ପାଖକୁ ଆସିଲେ ଏବଂ ମୁଁ ଯେହେତୁ ସେଇଟା ମୋର ଫିଲ୍ଡ ନୁହଁ, ମୁଁ ଅନ୍ୟ ଡାକ୍ତରମାନଙ୍କ ପାଖକୁ ପଠାଇଦେଲି। ତଥାପି ଗୋଟେ ଗ୍ରୁପ୍ ଅଫ୍ ଡାକ୍ତର, ଗୋଟେ ଟିମ୍, ଆମେ ସମସ୍ତେ ଚିନ୍ତା କରୁଥାଉ ପେସେଣ୍ଟର କ'ଣ ହେଇଛି। ଏହି ସମୟ ଭିତରେ ତାର ବାପା ପୂଜା ପାଠ ବିଭିନ୍ନ ପ୍ରକାର କାମ କରୁଥାଏ, ଚାଲିଥାଏ, କିନ୍ତୁ କୌଣସି ପ୍ରକାରରେ ପିଲାଟିର ଉପଶମ ହେଉନଥାଏ। ବହୁ ପ୍ରକାର ଟ୍ରିଟମେଣ୍ଟ କରାଗଲା, ବହୁତ ଔଷଧ ଦିଆଗଲା, ଆଇସିୟୁରେ ବହୁତ ଦିନ ପର୍ଯ୍ୟନ୍ତ ରଖାଗଲା। ଏଇଭଳି ଭାବରେ କଣ୍ଟିନ୍ୟୁଅସଲି 9 ମାସ ପର୍ଯ୍ୟନ୍ତ ପେସେଣ୍ଟଟି ରହିଲା। 9 ମାସ ଭିତରେ ବି ପେସେଣ୍ଟର କୌଣସି ପ୍ରକାରର ଡେଭଲପମେଣ୍ଟ ହେଉନଥାଏ। ଆମେ କ୍ୟାମେରା ଲଗେଇକି ରଖିଥାଉ ପେସେଣ୍ଟର ଗତିବିଧି ପରୀକ୍ଷା କରିବା ପାଇଁ। ହଠାତ୍ ରାତିରେ ନର୍ସମାନେ କହିବେ ଯେ ଆଜ୍ଞା, ରାତି 2ଟା ବେଳେ ସେ ପେସେଣ୍ଟ ଉପରକୁ ଉଠିକି ଏମିତି ଏମିତି ପଡ଼ୁଛି। ତେଣୁ ଏଇଭଳି ଯେଉଁ ଅବସ୍ଥା ଆସିଲା, ବେଳେବେଳେ ମନରେ ଗୋଟେ ଗୋଟେ ଶଙ୍କା ବି ଆସେ, ସତରେ କ'ଣ ଏ ଗୁଣି ଗାରେଡ଼ି ଅଛି? ସତରେ କ'ଣ ଏ ତନ୍ତ୍ର ବୋଲି କିଛି କଥା ଅଛି? ସତରେ କ'ଣ ପ୍ରେତ ସବାର ହୁଏ? ସତରେ କିଛି ମିରାକିଲ୍ ବୋଲି କିଛି କଥା ଅଛି? ଏଭଳି ଅନେକ ପ୍ରଶ୍ନ ବିଜ୍ଞାନ ବୁଦ୍ଧି ଭିତରେ ପ୍ରବେଶ କରେ। ଆଉ ଆମେ ସବୁବେଳେ ଚିନ୍ତାରେ ରହୁ ଯେ ପ୍ରକୃତ ପେସେଣ୍ଟଟିର କ'ଣ ହେଇଛି। ତେଣୁ ଦିନେ ହଠାତ୍ ମୁଁ ଆସିଲି, ମୋର ଆରାଧ୍ୟ ଦେବ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ମୋର ଶାଳଗ୍ରାମ ପାଖରେ ପୂଜା ପାଆନ୍ତି, ଯିଏ ମୋତେ ପ୍ରାପ୍ତ ହେଇଥିଲେ ମୋର ପାଠ ପଢ଼ିବା ସମୟରେ, ମୁଁ ତାଙ୍କ ପାଖରେ ସନ୍ଧ୍ୟା ଆରତି କରି ରାତ୍ରି ପୂଜା ସେବା ସାରିଲା ପରେ ହଠାତ୍ ପ୍ରଭୁଙ୍କୁ ମୁଁ ସେଇ ଥରକ ଚିନ୍ତା କଲି, ପ୍ରଭୁ, ଯଦି ପ୍ରକୃତରେ ତୁମେ ସତ, ଯଦି ପ୍ରକୃତରେ କିଛି ତୁମ ପାଖରେ ଶକ୍ତି ଅଛି, ଯଦି ପ୍ରକୃତରେ କିଛି ଏମିତି ଅଲୌକିକ ଘଟଣା ଘଟେ, ତାହେଲେ ଆର ବାଟ ଆପଣ ବାହାର କରନ୍ତୁ। ଆଉ ସେଇଦିନ ରାତିରେ ହଠାତ୍ ମୁଁ ଗୋଟେ ବହି ଖୋଲିକି ପଢ଼ୁଥାଏ। ହଠାତ୍ ମୁଁ କେବେ ସେ ବହିକି ଧରିନି, ବହୁତ ଦିନ ହେବ ସେ ବହିଟି ଅଛି। ସେ ବହିଟିକି ଖୋଲିକି ମୁଁ ପଢ଼ୁଛି, ତା ଦେହରୁ ଗୋଟେ ପେଜ୍ଟେ ଗଳି ପଡ଼ିଲା। ବହୁତ ପୁରୁଣା ବହିଟିଏ, ପେଜ୍ଟି ବାହାରି ଯାଇଥାଏ, ପେଜ୍ଟି ଗଳି ପଡ଼ିଲା। ପେଜ୍ଟି ଯେତେବେଳେ ଗଳି ପଡ଼ିଲା, ସେ ପେଜ୍ଟିକି ଟେକିକି ମୁଁ ଯେତେବେଳେ ଦେଖେ, ସେତେବେଳେ ମୋତେ ଲାଗିଲା ଯେମିତି ପ୍ରଭୁ ଜଗନ୍ନାଥ ସେ ପୃଷ୍ଠାଟିକି ସେ ବହି ଭିତରୁ ଗଳେଇ ପକେଇଛନ୍ତି। ଆଉ କୌଣସି ପୃଷ୍ଠା ଗଳିଲା ନାହିଁ, ସେ ଗୋଟିଏ ପୃଷ୍ଠା ଗଳି ପଡ଼ିଲା ପୁରୁଣା ବହି ଭିତରୁ। ସେ ପୃଷ୍ଠାଟିକି ଖୋଲିକି ଦେଖେ ଯେ ତା ଦେହରେ କେସ୍ ଷ୍ଟଡି ଅଛି ଏବଂ ସେଇ କେସ୍ ଷ୍ଟଡି ବିଷୟରେ ଆମେ ତାପରେ ଯେତେବେଳେ ଡିସ୍କସନ୍ କଲୁ ଆଉ ସେଇ ଆଙ୍ଗେଲରେ ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହେଲା, ପେସେଣ୍ଟଟି ଭଲ ହେବା ଆରମ୍ଭ ହେଲା ଏବଂ ସେ ପେସେଣ୍ଟ ଭଲ ହେଇ ଡିସଚାର୍ଜ ହେଲା ଏବଂ ବାହାସାହା ହେଇକି ଘର ସଂସାର କଲା। ସେଇଠୁ ଆସିକି ମୁଁ ପ୍ରଭୁଙ୍କୁ ଯେବେଠୁ ତାର ରେସ୍ପଣ୍ଡ କଲା ମେଡ଼ିସିନ, ମୁଁ ପ୍ରଭୁଙ୍କ ପାଖରେ ଆସିକି ପଡ଼ିଗଲି। ମୁଁ କହିଲି, ପ୍ରଭୁ ପ୍ରକୃତରେ ତମେ ଅଛ। ଅଲୌକିକତା ବୋଲି ଯେଉଁ କଥା ହୁଏ, କଥା ଉଠେ, ସେ ଅଲୌକିକତା କେଉଁଠି ବାହାରେ ହୁଏନି, ତା ନିଜ ଭିତରେ ହୁଏ, ନିଜ ଭିତରର ଆନ୍ଦୋଳନରୁ ହୁଏ। ଜ୍ଞାନୀ ଜ୍ଞାନରେ ଡାକିଛି, ଭାବୁକ ଭାବରେ ଡାକିଛି, ତାନ୍ତ୍ରିକ ତନ୍ତ୍ରରେ ଡାକିଛି, ଯିଏ ଯେଉଁଭଳି ଭାବରେ ଡାକିଛି ସେ ସେଇଭଳି ଭାବରେ ବାନ୍ଧି ଦେଇଛନ୍ତି ଆଉ ତାକୁ ଦିଗ୍ଦର୍ଶନ ଦେଇଛନ୍ତି। ସେଥିପାଇଁ ସେ ହିଁ ମହାନ ପ୍ରଭୁ, ଜଗତର ନାଥ ଜଗନ୍ନାଥ ହିଁ ମହାନ। ସେଥିପାଇଁ ଓଡ଼ିଆ ଜାତିର କାଳିଆ ଠାକୁର ଏ ଜଗତ ଯାକର ଦିଅ। ଜୟ ଜଗନ୍ନାଥ।
ଏଇ କିଛି ଦିନ ତଳର କଥା, ଗଣେଶ ଉତ୍ସବ ସମୟର କଥା। ପୁରୀରେ ମୁଁ ଯାଇଥିଲି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ। ତ ପୁରୀରେ ଆମର ରହିଯିବାର ଥିଲା। ମା, ମୁଁ ଆଉ ମୋ ସାନ ଭଉଣୀ, ଆମେ ତିନି ଜଣ ପୁରୀ ଯାଇଥିଲୁ। ପୁରୀରେ ଆମର ରହିଯିବାର ଥିଲା। ତ କିଛି ଏମର୍ଜେନ୍ସି ପାଇଁ ଆମକୁ ଭୁବନେଶ୍ୱର ଫେରିବାକୁ ପଡ଼ିଲା ରାତିରେ। ରାତିରେ ଆମେ ଫେରୁଛୁ, ଆମେ ଖାଲି ଭଗବାନଙ୍କୁ ଡାକି ଡାକି ଆସୁଛୁ କି ଭଲରେ ଭଲରେ ଯାଇକି ଭୁବନେଶ୍ୱରରେ ପହଞ୍ଚିଯିବୁ। କିନ୍ତୁ ଠିକ୍ ଚନ୍ଦନପୁର ପାଖାପାଖି ଆମ ଗାଡ଼ିଟି ଖରାପ ହେଇଗଲା। ସେଇ ଜାଗାରେ ନା କେହି ଲୋକ ଅଛନ୍ତି, ନା କୌଣସି ଗ୍ୟାରେଜ୍ ଖୋଲା ଅଛି, କିଛି ନାହିଁ। ଏଇଟା ଗୋଟେ ଛୋଟ ଛୋଟ ଅନୁଭୂତି। ହଠାତ୍ 10 ମିନିଟ୍ 15 ମିନିଟ୍ ଏଠି ସେଠି ଫୋନ୍ ଲଗେଇଲା ପରେ ସଡନ୍ଲି ହଠାତ୍ ଗୋଟେ ଲୋକ ଆସିକି ପହଞ୍ଚିଲା। ସେ ଲୋକ କହିଲା, ମୁଁ ଏଇ ଆଖପାଖରେ ଥିଲି। ସେ ଲୋକ କିନ୍ତୁ କେଉଁଠି ବି ନଥିଲା। ଆଖପାଖରେ ଥିଲି, ମୁଁ ଦେଖିଲି ଆପଣଙ୍କର ଗାଡ଼ି ଅସୁବିଧା ହେଇଛି, କ'ଣ ଅସୁବିଧା ହେଇଛି? ଆମେ କହିଲୁ ଆମର ଟାୟାର ପଙ୍କଚର ହେଇଯାଇଛି। ତ ତା ସାଙ୍ଗରେ ଆଉ ଗୋଟେ ଲୋକ ଆରପଟେ ଆସିକି ପହଞ୍ଚିଲା। ସେ କହିଲା କି ନାଇଁ, ମୁଁ ଏପଟେ ଆରପଟେ ସାଇଡ଼୍ରେ ରଙ୍ଗ ସାଇଡ଼୍ରେ ଯାଉଥିଲି, କ'ଣ ହେଇ ମୁଁ ଦେଖିଲି ଗାଡ଼ି ଅସୁବିଧା ହେଇଛି, କ'ଣ ଅସୁବିଧା ହେଇଛି? ତ ସେଇ ଦୁଇ ଜଣ ମିଶିକି ଆମକୁ ବହୁତ ସାହାଯ୍ୟ କରିଥିଲେ ସେଦିନ। ଆଉ ମୁଁ ତ ସିଓର ଥିଲି କି କେହି ବି ଆଖପାଖରେ ନଥିଲେ। ମୋ ଭଉଣୀ ବହୁତ ଜଣଙ୍କୁ ଚେଷ୍ଟା କରିଥିଲା, ମୋ ମା ବି ବହୁତ ଜଣ ଚେଷ୍ଟା କରିଥିଲେ, କିନ୍ତୁ କେହି ବି ଆଖପାଖରେ ନଥିଲେ। କିନ୍ତୁ ସେମାନେ ଦୁଇ ଜଣ ପୁରା ଭଗବାନ ସଦୃଶ ଆସିକି ପହଞ୍ଚିଥିଲେ। ଆମେ ତ ଭାବିପାରୁନୁ ସେଦିନ ଯଦି ସେମାନେ ଆସିନଥାନ୍ତେ ଆମେ କ'ଣ କରିଥାନ୍ତୁ। ତ ସେଇ ଦୁଇ ଜଣ ମିଶିକି ଆମକୁ ସାହାଯ୍ୟ କଲେ। ଆମେ କିଛିଟା ପଇସା ବି ଅଫର୍ କରିଥିଲୁ ତାଙ୍କୁ କି ନାଇଁ, ଆଉ ଏତେ କଷ୍ଟ କଲେ, ଅଧଘଣ୍ଟେ 40 ମିନିଟ୍ ନିଜର ସମୟ ଦେଲେ, କିନ୍ତୁ ସେମାନେ କିଛି ନେଲେନି। ତାଙ୍କ ଭିତରୁ ଜଣେ ଗୋଟିଏ କଥା କହିଲା, ଜଗା ବଳିଆ ଆପଣଙ୍କୁ ସାହାଯ୍ୟ କଲେ। ଆମେ ସେତେବେଳେ ହଠାତ୍ ବୁଝିପାରିଲୁନି, କିନ୍ତୁ ତାପରେ ପରେ ଯେତେବେଳେ ଆମେ ପରେ ଭାବିଲୁ ସେ ଲୋକ କେଉଁଠି ବି ନାହାନ୍ତି, ତ ଭାବିଲୁ ନିଶ୍ଚିତ ଭାବରେ ସେଇ ଦୁଇ ଜଣ ଜଗା ବଳିଆ ହେଇକି ଆସିଥିଲେ ଆମକୁ ଏତେ ରାତିରେ ସାହାଯ୍ୟ କରିବା ପାଇଁ।
ଲାଜ ମୋ ସରିଯାଇଛି, ଲାଜ ମୋ।
ଦେଖିଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି। ଏ ସଂସାର ଗୀତ ଶୁଣି ତ ସରିଛି, ଶ୍ରୀଗୀତ ଗୋବିନ୍ଦ ଲୋଭ ବଢ଼ି ଯାଇଛି। ଏବେ ତ ଜୀବନ ଚନ୍ଦନ ଚନ୍ଦନ ତୁଳସୀର ମହକରେ ଭରି ଯାଇଛି, ମୋହ ବି ସରି ଯାଇଛି, ମୋହ ବି ସରି ଯାଇଛି। ଯୋଉଦିନ କାଳିଆର ସେବାରେ ରହିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି। ଯୋଉଦିନ କାଳିଆର ଭାବରେ ବୁଡ଼ିଛି, ଯୋଉଦିନ କାଳିଆର ଶ୍ରୀମୁଖ ଦେଖିଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି।
2012 ମସିହା ଜୁଲାଇ ମାସ 7 ତାରିଖ, ସେଦିନ ମୋର ଜନ୍ମଦିନ। ସକାଳୁ ସକାଳୁ ମୁଁ ମୋର ପ୍ରଥମେ ହସ୍ପିଟାଲ ରାଉଣ୍ଡ କରିବା ପାଇଁ ସକାଳ 8ଟା ବେଳେ ହସ୍ପିଟାଲ ବାହାରିଗଲି। ସେଠାରୁ ଫେରିକିରି 9ଟା ବେଳେ ଗାଧୁଆ ପାଧୁଆ କରିକି ଜଳଖିଆ ଖାଇକିରି ମୁଁ ହସ୍ପିଟାଲ ଆଉ ଥରେ ବାହାରିଗଲି। ସକାଳୁ ସକାଳୁ ମୋର ପୁଅ ଝିଅମାନେ ସମସ୍ତେ ମୋତେ ଜନ୍ମଦିନର ଶୁଭେଚ୍ଛା ଦେଲେ। ମୋ ପୁଅର ଝିଅ 2.5 ବର୍ଷର ନାତୁଣୀ ସକାଳୁ ଉଠି ତାର ଦୋରଟି କଣ୍ଠରେ ତାର ମୋତେ ଜନ୍ମଦିନ ଶୁଭେଚ୍ଛା ଦେଲା। ମୁଁ ଡାକ୍ତରଖାନା ପହଞ୍ଚିବାର ଠିକ୍ 10 ମିନିଟ୍ ପରେ ମୋ ଘରୁ ମୋର ଘରଣୀଙ୍କର ଗୋଟେ ଟେଲିଫୋନ୍ ଗଲା, ବହୁତ ଜୋରେ କାନ୍ଦୁଛନ୍ତି ଏବଂ କାନ୍ଦି ପାରୁନାହାନ୍ତି। ମୁଁ କିଛି କିଛି କହିବା, ସିଏ ଖାଲି ମୋତେ ଏତିକି କହିଲେ ଯେ ନାତୁଣୀ ଛାତ ଉପରୁ ପଡ଼ିଗଲା। 2.5 ବର୍ଷର ଛୁଆ, ଏକଦମ ପୁରା କଣ୍ଟା ଚେହେରା, ଛାତ ଉପରୁ ପଡ଼ିଯାଇଛି। ମୁଁ କିଛି ଆଉ ଶୁଣିବାର ଅବସ୍ଥାରେ ନଥିଲି। ପାଖରେ ମୋ ଡ୍ରାଇଭର ଥିଲା, ମୋ ଡ୍ରାଇଭରକୁ ଖବର ଦେଲି। ମୋର ଘରଟା ପୁରା ସରକାରୀ ହସ୍ପିଟାଲ ପାଖରେ, ତେଣୁ ମୁଁ 2 ମିନିଟ୍ ଭିତରେ ଘରେ ପହଞ୍ଚିଲି। ଦେଖିଲି ପାଖ ପଡ଼ିଶା ସମସ୍ତେ ଘେରି ଯାଇଛନ୍ତି। ମୋ ନାତୁଣୀ କାନ୍ଦି ପାରୁନି, ମୁହଁ ଫୁଲି ଯାଇଛି, ମୁଣ୍ଡ ଫୁଲି ଯାଇଛି। ସେଦିନ ଯେହେତୁ ଶନିବାର ଥିଲା, ମୋ ପୁଅ ଥିଲା ପାଖରେ, ସେ 2 ମିନିଟ୍ ଭିତରେ ଆସି ପହଞ୍ଚିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇକରି ଗଲୁ। ଯେହେତୁ ମୁଁ ସେଠି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲି, ସମସ୍ତେ ଡାକ୍ତରମାନେ ଦୌଡ଼ିକି ଆସିଲେ। ଆସିକି ପରୀକ୍ଷା ନିରୀକ୍ଷା କରାଗଲା ଏବଂ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଯିଏକି ଜଣେ ସ୍ୱନାମଧନ୍ୟ ଶଲ୍ୟ ଚିକିତ୍ସକ ଏବଂ ନ୍ୟୁରୋ ସର୍ଜନ, ସିଏ ସେତେବେଳେ ଆପୋଲୋ ହସ୍ପିଟାଲରେ ଥାଆନ୍ତି, ଏବେ ମଧ୍ୟ ଅଛନ୍ତି। ସେ ମୋର ଜଣେ ପରମ ବନ୍ଧୁ। ମୁଁ ତାଙ୍କୁ ଖବର ଦେଲି। ସିଏ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆସିକରି ପହଞ୍ଚିଲେ କିମ୍ସରେ। ସମସ୍ତ ପରୀକ୍ଷା ନିରୀକ୍ଷା କରାଗଲା। ଓଡ଼ିଶାର ସ୍ୱନାମଧନ୍ୟ ରେଡ଼ିଓଲୋଜିଷ୍ଟ ଡକ୍ଟର ମନୋରଞ୍ଜନ ମହାପାତ୍ର, ସିଏ ଆସିକରି ପହଞ୍ଚିଲେ। ଯେହେତୁ 2.5 ବର୍ଷର ଛୁଆ, ବହୁତ କଷ୍ଟରେ ତାର ଗୋଟେ ସିଟି ସ୍କାନ୍ କରାଗଲା। ମୁଣ୍ଡ ଭିତରେ ରକ୍ତସ୍ରାବ ହୋଇଛି ଏବଂ ମୁଣ୍ଡର ହାଡ଼ ଭାଙ୍ଗିଛି। 2.5 ବର୍ଷର ଛୁଆ, ଓଜନ 10-12 କେଜି ଭିତରେ ହେବ। ଯାହା ବି ହେଉ, ସମସ୍ତେ ବହୁତ ବ୍ୟସ୍ତ ହେଲେ ଏବଂ ଡକ୍ଟର ସାହୁ ମୋତେ କହିଲେ ଯେ ସାର୍, ଏବେ ଅପରେସନ୍ କରିବାର ନାହିଁ, ଆମେ ଅପେକ୍ଷା କରିବା 24 ଘଣ୍ଟା, ତାପରେ ନିଷ୍ପତ୍ତି କରିବା। ତେଣୁ ଆମର ମାନସିକ ଅବସ୍ଥା ଯାହା, ସେଇଟା ସହଜେ ଅନୁମେୟ। ଆପଣଙ୍କର ଶିଶୁ ବିଭାଗର ବରିଷ୍ଠ ଡାକ୍ତର ଡକ୍ଟର ଅଶ୍ୱିନୀ ମହାନ୍ତି ଏବଂ ତାଙ୍କର ସମସ୍ତ କର୍ମଚାରୀ ଆସି ପହଞ୍ଚିଲେ ଏବଂ ସମସ୍ତ ପ୍ରାଥମିକ ଚିକିତ୍ସା ପରେ ତାକୁ ଆମେ ନିଷ୍ପତ୍ତି କରାଗଲା ଯେ ତାକୁ ଆମେ ସମସ୍ତେ ନେଇକି ଆଇସିୟୁରେ ରଖିବୁ। ତେଣୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍କୁ ଯଦି ଗୋଟେ ରୋଗୀ ଯାଏ, ସେଥିରେ ଶତକଡ଼ା 50% ମୃତ୍ୟୁ ସୁନିଶ୍ଚିତ ଥାଏ। ଏଇଟା ଡାକ୍ତର ହିସାବରେ ମୁଁ ଜାଣିଛି, ଜଣେ ବରିଷ୍ଠ ଡାକ୍ତର ହିସାବରେ। ତେଣୁ ସେ ଯେଉଁ ଦୁଶ୍ଚିନ୍ତା, ସେ ଯେଉଁ ଚିନ୍ତା, ସେତେବେଳେ ଜଗନ୍ନାଥଙ୍କ ପାଖରେ ଶରଣ ପଶିବା ଛଡ଼ା ଆମ ପାଖରେ କୌଣସି ଉପାୟ ନଥିଲା। ତେଣୁ ମୁଁ ସାରା ଜୀବନ ମୋର ଯାହା କେଉଁଠି କିଛି ଅସୁବିଧା ହୁଏ, ମୁଁ ଜଗନ୍ନାଥଙ୍କୁ ଜଣାଇ ଦିଏ, ତାପରେ ମୁଁ ନିଶ୍ଚିନ୍ତ ହେଇଯାଏ, କାରଣ ମୁଁ ନିଶ୍ଚିତ ଥାଏ ଯେ ସେ ନିଶ୍ଚିତ ଭାବରେ କିଛି ହେବ। ଯାହା ବି ହେଲେ ଆମେ ତ ମଣିଷ। ତେଣୁ ଯେତେ ଯାହା ଜଗନ୍ନାଥଙ୍କୁ କହିଲେ ବି ମନ ଭିତରେ ଯେଉଁ ଦୁଶ୍ଚିନ୍ତା, ଯେଉଁ ଗ୍ଲାନି, ସେଇଟା ତ କେହି କିଛି କରିପାରିବେନି।
ତେଣୁ ସେଇ 24 ଘଣ୍ଟା ସାରା ଆମେ କେବଳ ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ବୋହୂ ସମସ୍ତେ କେବଳ ଜଗନ୍ନାଥଙ୍କୁ ଡାକି କଟିଲା। ମୁଁ ନିଶ୍ଚିତ ଥିଲି ଯେ କିଛି ହେବନି, ସୁନିଶ୍ଚିତ ଥିଲି। ଯାହା ବି ହେଉ ରାତି ସାରା ତ ନିଦ ହେଲାନି, ଜଗନ୍ନାଥଙ୍କୁ ମନେ ପକାଉଥାଏ, ଜଗନ୍ନାଥଙ୍କୁ କହୁଥାଏ, ଜଗନ୍ନାଥଙ୍କୁ ଜଣାଉଥାଏ। ସକାଳୁ ଯେତେବେଳେ ମୁଁ ଫେରିକିରି ଆଉ ଥରେ ହସ୍ପିଟାଲ ଗଲି, କାରଣ ICU ଭିତରେ ତ ମୋ ଡାକ୍ତର ଷ୍ଟାଫ୍ ସମସ୍ତେ ଥିଲେ, ତେଣୁ ମୋର ରହିବାର ନଥିଲା। ସେ ରାତି ଯେପରି ଭାବରେ କଟିଲା, ପୁରା ଯୁଗେ ଭାବରେ କଟିଲା। ସକାଳୁ ମୁଁ ଗଲି, ଡକ୍ଟର ମନୋରଞ୍ଜନ ମହାପାତ୍ର ଆମର ରେଡ଼ିଓଲୋଜିଷ୍ଟ ଜଣେ ଓଡ଼ିଶାର ସ୍ୱନାମଧନ୍ୟ ଡାକ୍ତର ଆସିଲେ। ଆଉ ଥରେ ଯେତେବେଳେ CT scan କରାଗଲା, ଦେଖାଗଲା ଯେ ତାର ଯେଉଁ ରକ୍ତ ଜମିଥିଲା ମୁଣ୍ଡ ଭିତରେ ଶତକଡ଼ା 40 ଭାଗ ରକ୍ତ ଶୁଖିଯାଇଛି। ମନୋରଞ୍ଜନ ମହାପାତ୍ର ଆଶ୍ଚର୍ଯ୍ୟ ହେଇ ମୋତେ କହିଲେ, ସାର୍ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ଆଜି ଯାଏ ଦେଖିନଥିଲି ଏତେ ଶୀଘ୍ର 24 ଘଣ୍ଟା ଭିତରେ 40% ରକ୍ତ ଶୁଖିଯିବା। କିଛି ସମୟ ପରେ ଡକ୍ଟର PK Sahu ଆସି ପହଞ୍ଚିଲେ, ଆପୋଲୋ ହସ୍ପିଟାଲରେ ଥିଲେ ଯେତେବେଳେ ନ୍ୟୁରୋ ସର୍ଜନ। ମୋତେ ସାର୍ ଆଉ ତ କିଛି କରିବାର ନାହିଁ, ଛୁଆ ତ ଆକ୍ଟିଭ୍ ଅଛି, ରକ୍ତସ୍ରାବ କମିଯାଇଛି, ଛୁଆ ବେହୋସ ହେଇନି, ତେଣୁ ବର୍ତ୍ତମାନ ତାକୁ ଆମେ ICUରେ ରଖି ଚିକିତ୍ସା କରିବା। ତେଣୁ ବାହାରକୁ ଆସିକିରି ଦୁଇ ହାତ ମୁଁ ଟେକିଦେଲି ଜଗନ୍ନାଥ ପାଇଁ, ଯେଉଁଟାକି ସ୍ୱାଭାବିକ ଭାବରେ ମୁଁ ଅଧିକାଂଶ କ୍ଷେତ୍ରରେ ଜଗନ୍ନାଥଙ୍କୁ ହାତ ଟେକିଦିଏ। ତେଣୁ ହାତ ଟେକିବା ଛଡ଼ା ଆଉ ତ ତାଙ୍କୁ କିଛି ଦେଇ ହେବନି, ତାଙ୍କର ତ ଶୁଭ ଦେଇ କ'ଣ ହେବ। ଆଶ୍ଚର୍ଯ୍ୟ କଥା, ସମସ୍ତ ଡାକ୍ତରଙ୍କର ଚେଷ୍ଟା କରାଗଲା ଏବଂ ଶିଶୁ ରୋଗ ବିଭାଗର ପ୍ରଫେସର ଅଶ୍ୱିନୀ ମହାନ୍ତି, ନିର୍ମଳ, ମାନସ, ନାମଦେବ ସମସ୍ତେ ବହୁତ ଚେଷ୍ଟା କଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, 4 ଦିନ ପରେ ମୋ ନାତୁଣୀ ଡାକ୍ତରଖାନାରୁ ଡିସଚାର୍ଜ ହେଇକରି ଘରକୁ ପଳେଇଲା। ତାଠୁ ଆଶ୍ଚର୍ଯ୍ୟ କଥା, ସେ 13 ଫୁଟ ଉପରୁ ପଡ଼ିଛି, ଅଥଚ କୌଣସି ଜାଗାରେ ଗୋଟେ ଆଞ୍ଚୁଡ଼ା ଦାଗ ନାହିଁ, କାଣି ଆଙ୍ଗୁଠି ଭଳିଆ ତାର ହାଡ଼ ସବୁ। ତେଣୁ ଯେତେବେଳେ 13 ଫୁଟ ଉପରୁ ପଡ଼ିଲା, ନିଶ୍ଚିତ ଭାବରେ କିଛି ହାଡ଼ ଭାଙ୍ଗିଥାନ୍ତା, ଆଞ୍ଚୁଡ଼ା ହେଇଥାନ୍ତା, ଇଞ୍ଜୁରି ହେଇଥାନ୍ତା, କିଛି ବୋଲି କିଛି ହେଇନି। କେମିତି ସମ୍ଭବ ହେଲା? ଜଗନ୍ନାଥ ନିଶ୍ଚିତ ଭାବରେ ତାଙ୍କର ସେ ଖଣ୍ଡିଆ ହାତ ବଢ଼େଇ ଦେଇକରି ତାକୁ ଧରିଦେଲେ। ସେ ଯାହା ପିଟି ହେଲା ମୁଣ୍ଡଟା ସେତେବେଳେ ପଡ଼ିଛି ଲେଉଟିକିରି ପାରାପେଟ ଉପରୁ, ଯାହା ସେତିକି ଖାଲି ଇଞ୍ଜୁରି ଥିଲା, ଆଉ କୌଣସି ଇଞ୍ଜୁରି ନାହିଁ। ତାର ବର୍ତ୍ତମାନ ବୟସ 10 ବର୍ଷ, ହସି ଖେଳିକିରି ବଡ଼ ଆନନ୍ଦରେ ସିଏ ଅଛି, ଆଉ କୌଣସି କିଛି ଲକ୍ଷଣ ବର୍ତ୍ତମାନ ନାହିଁ। ଆମେ ତ କେବଳ ନିମିତ୍ତ ମାତ୍ର, ଡାକ୍ତରମାନେ ଚେଷ୍ଟା କରିବେ, ଡାକ୍ତରମାନେ ବାହାକୁ ବତା କରିବା ଲୋକ ଜଗନ୍ନାଥ। ଜୟ ଜଗନ୍ନାଥ।